ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଦୁନିଆରେ ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି, ଯେଉଁ ପୁରୁଷମାନଙ୍କର ଶୀଘ୍ର ପତନ ସମସ୍ୟା ଲାଗି ରହିଥାଏ। ତା ସହିତ ସେମାନଙ୍କ ଶରୀର ସବୁଠାରୁ ପତଳା ହୋଇଥାଏ, ଦୁର୍ବଳତା ହୋଇଥାଏ। ତା ସହିତ ଶୀଘ୍ର ପତନ ସହିତ ତାଙ୍କର ବୀର୍ଯ୍ୟଜନିତ ସମସ୍ୟା ଲାଗି ରହିଥାଏ, ଯେମିତିକି ତାଙ୍କର ଧାତୁ ପତଳା ହେଉଥାଏ, କୁଣ୍ଠେଇକି ପରିସ୍ରା କରୁଥିବା ସମୟରେ ମଧ୍ୟ ପରିସ୍ରା ସହିତ ଧାତୁ ଚାଲି ଯାଉଥାଏ। ତା ସହିତ ଅନେକ ସମସ୍ୟା ଦେଖା ଦେଉଥାଏ। ଯଦି କୌଣସି ବ୍ୟକ୍ତିଙ୍କର ବୀର୍ଯ୍ୟଜନିତ ସମସ୍ୟା ଲାଗି ରହିବ, ତାହେଲେ ସେଇ ବ୍ୟକ୍ତି କେବେ ହେଲେ ହୃଷ୍ଟପୃଷ୍ଟ ହୋଇପାରିବ ନାହିଁ, କେତେବେଳେ ସେଇ ବ୍ୟକ୍ତିଟି ବଳବାନ ଦେଖାଯିବ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆୟୁର୍ବେଦିକ ଉପାୟଟିଏ ଜଣାଇବାକୁ ଯାଉଛି ବା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଚେରଟି ଦେଖୁଛନ୍ତି, ଏହି ଚେରଟି ଆପଣମାନେ କେମିତି ବ୍ୟବହାର କରିଲେ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବା ସହିତ ବୀର୍ଯ୍ୟଜନିତ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ଯାହା ମଧ୍ୟ ଶୀଘ୍ର ପତନ ସମସ୍ୟା ଲାଗି ରହୁଛି, ଯାହା ସ୍ୱପ୍ନ ଦୋଷ ଲାଗି ରହୁଛି, ତାହେଲେ ସବୁକିଛି ସମସ୍ୟା ଏହି ଚେରିମୂଳି ମାଧ୍ୟମରେ ଆପଣ ସମାଧାନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ଥାଏ, ତାହେଲେ ଏହି ଔଷଧୀୟ ପ୍ରୟୋଗ ବିଧିଟି ନିଜେ ବ୍ୟବହାର କରି ଉପକୃତ ହୁଅନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବା ସେହି ଔଷଧୀୟ ପ୍ରୟୋଗ ବିଧି ଜଣାଇବା ପୂର୍ବରୁ, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ କାଠଟି ଦେଖାଉଛି, ଏଇଟା ହେଉଛି ଅଶ୍ୱଗନ୍ଧା କାଠ, ବୁଝିଲେ? ଅଶ୍ୱଗନ୍ଧା ଚୂର୍ଣ୍ଣ ଆପଣ ମେଡ଼ିକାଲ ଷ୍ଟୋରରେ ପାଇପାରିବେ। ଯଦି ଆପଣଙ୍କର ଶୀଘ୍ର ପତନ ସମସ୍ୟା ଲାଗି ରହୁଛି, ବୀର୍ଯ୍ୟଜନିତ ସମସ୍ୟା ଲାଗି ରହୁଛି, ତାହେଲେ ଆପଣ କ'ଣ କରିବେ? ଏହି ଅଶ୍ୱଗନ୍ଧା ଚୂର୍ଣ୍ଣ, ବୁଝିଲେ, ମୁଁ ଆପଣମାନଙ୍କୁ ଅଶ୍ୱଗନ୍ଧା ଗଛର ତାହାରି କାଠ ଦେଖାଉଛି। ଏଇଟାକୁ ନିଜେ ଗୁଣ୍ଡ କରିକି ଆପଣମାନେ ଛେଞ୍ଚିକି ପାଉଡ଼ର କରିକି ଆପଣ ଯଦି ଚାହିଁବେ, ତାହେଲେ କ୍ଷୀରରେ ଖାଇପାରିବେ ବା ପିଇପାରିବେ। କିନ୍ତୁ ଆପଣମାନେ ଏତେ ତ କଷ୍ଟ କରିପାରିବେ ନାହିଁ। ଯଦି ଆପଣ ପାରିବେ, ତାହେଲେ ମେଡ଼ିକାଲ ଷ୍ଟୋରରେ ମଧ୍ୟ, ଆୟୁର୍ବେଦିକ ମେଡ଼ିକାଲ ଷ୍ଟୋରରେ ମଧ୍ୟ ଆପଣମାନେ ଅଶ୍ୱଗନ୍ଧା ପାଉଡ଼ର ଆପଣ କିଣିକି ଆଣିପାରିବେ। ଅଶ୍ୱଗନ୍ଧା ପାଉଡ଼ରକୁ ଆପଣ କ୍ଷୀର ସହିତ ରାତ୍ର ସମୟରେ ଶୋଇବା ପୂର୍ବରୁ ଆପଣ ଗୋଟେ ଚାମଚ କିମ୍ବା 2 ଚାମଚ ଉଷୁମ କ୍ଷୀରରେ ପକାଇକି ଆପଣ ଯଦି ସେବନ କରିବେ ବା ପିଇବେ, ତାହେଲେ ଆପଣଙ୍କର ଶରୀର ହୃଷ୍ଟପୃଷ୍ଟ ହେବ। ମିନିମମ୍ଲି ଆପଣ 1.5 ମାସରୁ 2 ମାସ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଶରୀର ଯେଉଁଟାକି ହୃଷ୍ଟପୃଷ୍ଟ ହେବ। ତା ସହିତ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା ଯାହା ବି ଅଛି, ସ୍ୱପ୍ନ ଦୋଷ ହେଉ ଅବା ଆପଣଙ୍କର ଯେଉଁଟାକି ଧାତୁ ପତଳା ହେଉଛି, ତାହେଲେ ମଧ୍ୟ ସବୁକିଛି ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ସମସ୍ୟା ଲାଗି ରହୁଛି, ଆପଣ କୌଣସି ମେଡ଼ିସିନ ମଧ୍ୟ ବ୍ୟବହାର କରିସାରିଲେଣି କିନ୍ତୁ କାମ କରୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆମ ସହିତ ଯୋଗାଯୋଗ କରିକି ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା ପାଇଁ ଔଷଧ ନେବାକୁ ଚାହୁଁଥିଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିକି ଔଷଧ ନେଇପାରିବେ। ଯଦି ଆପଣଙ୍କର ଔଷଧ ନେବାର ଥାଏ, ତାହେଲେ ଆପଣମାନେ ଡିସ୍କ୍ରିପ୍ସନରେ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ସେଇ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ ଏବଂ ଔଷଧ କେମିତି ପାଇପାରିବେ ସବୁକିଛି ଜାଣିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଶ୍ୱଗନ୍ଧା ବିଷୟରେ ଜଣେଇଲି। ଅଶ୍ୱଗନ୍ଧାକୁ ବ୍ୟବହାର କଲେ କ'ଣ ସବୁ ଫାଇଦା ହେବ ସେଇ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣଙ୍କୁ ଔଷଧ ଦରକାର ଥିଲେ ଭିଡ଼ିଓଟିକୁ ଆପଣମାନେ ଯେଉଁଟା ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ସେଇ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ଅର୍ଡ଼ର କରିପାରିବେ ସେଇ ଔଷଧଟି।